ଭୃସଙ୍ଗ ପତ୍ର ଘରେ ଘରେ ପରିଚିତ। ତାହାର ବାସ୍ନା ପ୍ରାୟତଃ ସମସ୍ତଙ୍କୁ ଆକର୍ଷିତ କରିଥାଏ। ବ୍ୟଞ୍ଜନ ପ୍ରସ୍ତୁତ ସମୟରେ ଏହାକୁ ବ୍ୟବହାର କରାଯାଇଥାଏ। ଏହା ଏକ ଗୁଣକାରୀ ପତ୍ର, ଯାହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ୍ ଲାଭଦାୟକ ହୋଇଥାଏ। ତେବେ ଏଥିରେ ଥିବା ଔଷଧୀୟ ଗୁଣ ବିଷୟରେ ଚାଲନ୍ତୁ ଜାଣିବା। ଡାଇବେଟିସ୍ ରୋଗୀଙ୍କ ପାଇଁ ଭୃସଙ୍ଗ ପତ୍ର ବେଶ୍ ଲାଭଦାୟକ ହୋଇଥାଏ। ଭୃସଙ୍ଗ ପତ୍ର ବ୍ଲଡ ସୁଗାରକୁ ନିୟନ୍ତ୍ରଣରେ ରଖେ। ଛାତିରେ କଫ କିମ୍ବା ଶୁଖିଲା କଫ ଥିଲେ ଭୃସଙ୍ଗ ପତ୍ରର ଗୁଣ୍ଡ ସହିତ ମହୁ ମିଶାଇ ଖାଇଲେ ଆରାମ ମିଳେ। ଏହାକୁ ନିୟମିତ ଖାଇଲେ ଶରୀରକୁ ଯଥେଷ୍ଟ ଆଇରନ୍ ମିଳିଥାଏ। ଆନିମିଆ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ ଭୃସଙ୍ଗ ପତ୍ର। ତ୍ୱଚା ସମ୍ବନ୍ଧୀୟ ସମସ୍ୟା ରହେ ନାହିଁ। ଭୃସଙ୍ଗ ପତ୍ରକୁ ଖାଇବା ସହିତ ଏହାର ପେଷ୍ଟ ପ୍ରସ୍ତୁତ କରି ମୁହଁରେ ଲଗାଇଲେ ତ୍ୱଚାରେ ଉଜ୍ଜଳତା ଆସିଥାଏ। କେଶକୁ କଳା, ଲମ୍ବା ଏବଂ ମଜବୁତ କରିବା ପାଇଁ ଭୃସଙ୍ଗ ପତ୍ର ବ୍ୟବହାର କରାଯାଇଥାଏ। ନଡ଼ିଆ ତେଲରେ ଭୃସଙ୍ଗ ପତ୍ର ପକାଇ କିଛି ସମୟ ଗରମ କଲା ପରେ ସେହି ତେଲକୁ କେଶରେ ଲଗାଇବା ଦ୍ୱାରା କେଶ ଝଡ଼ିବା କମ୍ ହୋଇଥାଏ।